ଆଜ୍ଞା, ବର୍ତ୍ତମାନ ଚାଷୀ ସୁରକ୍ଷା ସମାବେଶ ନାହିଁ, ଏଇଟା ଓଡିଆ ଅସ୍ମିତା ସୁରକ୍ଷା ଚାଲିଥିଲା ବୋଲି କୁହନ୍ତୁ। ବର୍ତ୍ତମାନ ଓଡିଆ ଅସ୍ମିତା ଯେଉଁ ଭାବରେ ବିଜେପି ସରକାର କହିକି ଆସିଲେ କି ଓଡିଆ ମୁଖ୍ୟମନ୍ତ୍ରୀ ଆସିଲେ ଓଡିଆ ଭାଇର ଦୁଃଖଟେ ବୁଝିବ, ଓଡିଆ ଭଉଣୀମାନଙ୍କର ଦୁଃଖ ବୁଝିବେ, ଓଡିଆ ଚାଷୀଙ୍କର ଦୁଃଖ ବୁଝିବେ, ଓଡ଼ିଆବାସୀଙ୍କର ଦୁଃଖ ବୁଝିବେ। ଯେଉଁ ଭାବରେ ଓଡିଆ ମୁଖ୍ୟମନ୍ତ୍ରୀଟେ ବାଛିଲୁ ଆମେ, ଯେଉଁ ଭାବରେ ଆମେ ଖୁସି ହେଉଥିଲୁ, ବର୍ତ୍ତମାନ 2 ବର୍ଷରେ ଓଡିଆ ଲୋକମାନେ କାନ୍ଦିଲେଣି ଭାଇ। ରାଜରାସ୍ତାଠୁ ଆରମ୍ଭ କରିକିନା ମହିଳା ନିର୍ଯାତନା ଯେତେବେଳେ ହେଉଛନ୍ତି, ଯେତେବେଳେ ମୁଁ ଦେଖୁଛି ଗୋଟେ ବୁଦା ମୂଳରେ ଗୋଟେ ଛୋଟ ଝିଅର ଅଧା ନଗ୍ନ ଶରୀର, ସେତେବେଳେ ମନେ ପଡ଼ିଯାଏ ଯେଉଁ ପରୀ ପାଇଁ ଚିତ୍କାର କରୁଥିବା ଏଇ ସରକାର ବିରୋଧରେ ଯେତେବେଳେ ଥିଲା, ଆଜି ହଜାର ହଜାର ପରୀ ଆଜ୍ଞା ଅଧା ନଗ୍ନ ଚରିତ୍ରରେ, ଅଧା ନଗ୍ନ ଜଙ୍ଗଲରେ ପଡ଼ୁଛନ୍ତି। ଚିତ୍କାର ହେଉଛି, ନ୍ୟାୟ କୁଆଡ଼େ ଗଲା? ଯେଉଁ ସରକାର ନ୍ୟାୟ ଦେବେ ବୋଲି କହିକି ବିଜେଡ଼ି ସରକାର 24 ବର୍ଷ ସରକାରକୁ ହଟେଇ ଦେଲେ, ଯେଉଁ ଲୋକମାନେ ଭାବିଥିଲେ ବିଜେଡ଼ି ସରକାରକୁ ଆମେ ହଟେଇ ଦେଲୁ, ଅନେକ କିଛି ପାଇବୁ, ଦୁଇ ଗୁଣ ବିକାଶ ହେବ ଓଡ଼ିଶାର, ଦୁଇ ଗୁଣ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କର କ୍ଷେତରେ ହସ ଫୁଟିବ, ଯେଉଁ ଭାବରେ ଦୁଇ ଗୁଣ, ଦୁଇ ଗୁଣ, ଦୁଇ ଗୁଣ ଡବଲ ଇଞ୍ଜିନ୍ ସରକାର କହିଥିଲା, ବର୍ତ୍ତମାନ ଦୁଇ ଗୁଣ ଦୁଃଖ ବଢ଼ିଗଲା। ବିକାଶ ନାଁରେ ଓଡ଼ିଶାର ବିନାଶ ଚାଲିଛି। ମାଟିଠାରୁ, ପାଣିଠାରୁ, ପବନଠାରୁ ଓଡ଼ିଶାର ସବୁ ଜାଗାରେ କେବଳ ଦୁର୍ନୀତିର ପବନ ବହୁଛି। ଆପଣ ମନେ ରଖନ୍ତୁ, ଯେତେବେଳେ ଚାଷୀ ଭାଇଟାର ସେ ଯେଉଁ ଝୋଟ ଅଖା ବସ୍ତାଠୁ ଯେତେବେଳେ ଦୁର୍ନୀତି ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି, କେଉଁ କେଉଁ ଜାଗାରେ କିଭଳି ଭାବରେ ବିଜେପି ସରକାର ଦୁର୍ନୀତି କରୁଥିବ, ଥରେ ଚିନ୍ତା କରନ୍ତୁ। ଏଠି ପ୍ରଶ୍ନ ଉଠୁନି ବିଜୁ ଜନତା ଦଳ କି ଆଜି ରାଜରାସ୍ତାକୁ କାହିଁକି ଆସିଲେ, କାହିଁକି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ରାଜରାସ୍ତାକୁ ଆସିଲେ? ସେ ପ୍ରଶ୍ନ ଉଠିଲା ଯେତେବେଳେ ବରଗଡ଼ରେ ଧନୁଯାତ୍ରାରେ ଯେତେବେଳେ ନୌଟଙ୍କି ବୋଲି କୁହାଗଲା ଉପମୁଖ୍ୟମନ୍ତ୍ରୀ, ସେଇଠି କେଉଁଠି ନା କେଉଁଠି କୁଠାରଘାତ ଲାଗିଲା, କେଉଁଠି ନା କେଉଁଠି ଓଡିଆ ଅସ୍ମିତା ବିପଦରେ ଅଛି। ଚାଷୀ ଭାଇ ଭଉଣୀମାନଙ୍କର ନେଇକି ଆମ ଓଡିଆ ଅସ୍ମିତା ଆଜ୍ଞା, ଆମେ ଗର୍ବିତ ଓଡିଆ ଗରିମାର ଯେଉଁ ଚାଷୀ ଭାଇ ଭଉଣୀଙ୍କୁ ଯେଉଁ ଭାବରେ ତାଚ୍ଛଲ୍ୟ କରାଗଲା ଗୋଟେ କେଉଁଠି ବରଗଡ଼ର ଧନୁଯାତ୍ରାରେ, ଯେଉଁ ମଞ୍ଚରେ ଠିଆ ହେଇକି ଯେଉଁ ଭାବରେ ସିଂଦେଓ ତାଚ୍ଛଲ୍ୟ କଲେ, ସେଇଠି ନବୀନ ପଟ୍ଟନାୟକ ଆଉ ସହିପାରିଲେନି। ଜଣା ପଡ଼ିଗଲା କି ଏମାନଙ୍କର ଚେହେରା, ଚରିତ୍ର, ଏମାନଙ୍କର କଥା, ଦୋଗଲାପନ, ଏମାନଙ୍କର ଯେଉଁ ଭାବରେ କହିଥିଲେ କି ଓଡ଼ିଶାର ଦୁଇ ଗୁଣ ବିକାଶ କରିବେ, ଜଣା ପଡ଼ିଗଲା ଦୁଇ ଗୁଣ ବିକାଶ ନାହିଁ, ବିନାଶ ହେବ। ପ୍ରଶ୍ନ ଉଠିଲା, ଜାତୀୟ ଦଳ କେତେ ଓଡ଼ିଶା ପାଇଁ ନ୍ୟାୟ ଦେଇପାରିବ? ପ୍ରଶ୍ନ ଉଠେ, ଜାତୀୟ ଦଳ ଓଡ଼ିଶା ପାଇଁ କେତେ ବିଚାର କରିପାରିବ? ପ୍ରଶ୍ନ ଉଠେ, ଜାତୀୟ ଯେତେବେଳେ ଗୋଟେ ଗାଁ, ପଞ୍ଚାୟତ, ଗ୍ରାମର କଥା କେତେବେଳେ ଗୋଟେ ଜାତୀୟ ଦଳ ଉଠେଇ ପାରିବ? ଏ ପ୍ରଶ୍ନ ଭିତରେ କେଉଁଠି ନା କେଉଁଠି ଆଜି ମଧ୍ୟ ଓଡ଼ିଆଭାଷୀମାନେ ଖୋଜୁଛନ୍ତି। ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରରେ ଯେତେବେଳେ ଗୋଟେ ଓଡ଼ିଶାର କାଗଜପତ୍ରର କାମ ହେଇପାରୁନି, ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଦିଲ୍ଲୀ ଦୌଡ଼ୁଛନ୍ତି। ଦିଲ୍ଲୀରେ ବସିଥିବା ସରକାର କେବେ ଓଡ଼ିଶା ପାଇଁ ଚିନ୍ତା କରିବ କି? ଏ ପ୍ରଶ୍ନ ଆସିଲା ଓଡ଼ିଶାବାସୀ ହିସାବରେ ମୋ ମନରେ। ଦିଲ୍ଲୀରେ ବସିଥିବା ସରକାର, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଆଜ୍ଞା, ଓଡ଼ିଶା ପାଇଁ କେତେ ନ୍ୟାୟ ଦେଇପାରିବେ? କେତେ ଓଡ଼ିଶାର ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିପାରିବେ? ଯେତେବେଳେ ଓଡ଼ିଆ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେବା ପୂର୍ବରୁ ଯେଉଁ ମୋହନ ମାଝୀ ବିରୋଧୀ ଦଳରେ ଥିଲେ, ସେ କହିଥିଲେ ଓଡ଼ିଶାର ନେତୃତ୍ୱ ଗୋଟେ ଓଡ଼ିଆଟେ ନେବା ଦରକାର ଅଛି। କାହିଁକି ଓଡ଼ିଆ ଦରକାର? ଓଡ଼ିଶାରେ ଦାଦନ ମୁକ୍ତ ଓଡ଼ିଶା ହେବା ଦରକାର ଅଛି। କିନ୍ତୁ ବର୍ତ୍ତମାନ ଦାଦନ ମୁକ୍ତ ଓଡ଼ିଶା ନାହିଁ ଆଜ୍ଞା, ଦାଦନ ଯୁକ୍ତ ଓଡ଼ିଶା ହେଇଗଲା। ସବୁରେ ଦୁଇ ଦୁଇ ଯୁକ୍ତ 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 ହେଇକି ବର୍ତ୍ତମାନ ଓଡିଆ ଅସ୍ମିତା ଯୁକ୍ତ ହେଇକି ଆଜ୍ଞା, ଓଡିଆ ଅସ୍ମିତା ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ, ଓଡିଆ ଅସ୍ମିତା ବର୍ତ୍ତମାନ ରକ୍ତାକ୍ତ ହେଇକି ରାସ୍ତାରେ ଚିତ୍କାର କରୁଛି। ଓଡିଆ ଅସ୍ମିତାକୁ ନ୍ୟାୟ ଦେବ କିଏ? ଓଡିଆ ଅସ୍ମିତା ଗର୍ବ ଗରିମା, ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଆସେ, ସେତେବେଳେ ମୋର ମନେ ପଡ଼େ, କୁଆଡ଼େ ଗଲା ମୋର ବନ୍ଦେ, କୁଆଡ଼େ ଗଲା ମୋ ଉତ୍କଳ, କୁଆଡ଼େ ଗଲା ମୋ ଜନନୀ? ଯେତେବେଳେ ମୋ ଓଡିଆ ମାଟିର କଥା କହୁଥିବା ଓଡିଆ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି, ତା ସତ୍ତ୍ୱେ କାହିଁକି ନାରୀ ନିର୍ଯାତନା ବଢ଼ି ଚାଲିଛି? କାହିଁକି ବଢ଼ି ଚାଲିଛି ରାଜରାସ୍ତାରେ ଧର୍ଷଣ? କାହିଁକି ବଢ଼ି ଚାଲିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠପ୍ ହୋଇପଡ଼ିଛି? କାହିଁକି ବଢ଼ି ଚାଲିଛି ଗୋଟେ ଚାକିରି କରିଥିବା ଯୁବକ ତାର ଚାକିରି ପାଇଁ, ନ୍ୟାୟ ପାଇଁ, ଗୋଟେ ଦରମା ପାଇଁ, ତାର ପେନସନ୍ ପାଇଁ ଖୋଜି ବସୁଛି? ଯେତେବେଳେ ଓଡ଼ିଶାର ବଜେଟ୍ ଆସିଲା ଆଜ୍ଞା, ଗୋଟେ ବି ବଜେଟ୍ ଆପଣ ଦେଖିଦିଅନ୍ତୁ, 2025ରେ 26ର ବଜେଟ୍ ଦେଖିଦିଅନ୍ତୁ, ସେଠି ଗୋଟେ ବି ବଜେଟ୍ ଆଜ୍ଞା ଆମର ଯେଉଁମାନେ ସବୁ ପେନସନ୍ଧାରୀମାନଙ୍କ ପାଇଁ ନାହିଁ, ଚାକିରିଆମାନଙ୍କ ପାଇଁ ନାହିଁ, ତ ତାହେଲେ କାହା ପାଇଁ?